ଏଇଟା ଏଡ଼ିକି ଅସାଧ୍ୟ ଘୋଡ଼ା। ଇଏ ପ୍ରଭୁ ରାମଚନ୍ଦ୍ର କୁଆଡୁ ଧରିଛନ୍ତି କେଜାଣି?
3,
ଦୁଧିଆରୁ ଧରା ହେଇଛି ବୋଧେ।
4,
ଭଲ ବୁଝୁଛି ଆଉ ନା କହିଲା ମାତ୍ରେ ଜାଣି ଦଉଛି। ଏ ଘୋଡ଼ା ଘୋଡ଼ା, ନାଇଁ, ଇଏ ଘୋଡ଼ାକୁ ଚଳେଇ ହବନି। ଇଏ ଓଲିଆ ଘୋଡ଼ା, ଇଏ ତାହେଲେ ଭଲି ବାଡିଆ ଘୋଡ଼ା। ହେଇ ସକାଶେ ନାତ ଜୋରିଆ ମାରୁଛି ଆଉ। ହଉ, ଆଉ ଏ ଘୋଡ଼ାକୁ ଚଳେଇ ହବନି, ୟାକୁ ଟିକେ ଯାଉଛି ବାନ୍ଧିକି ଟିକେ ବସିବି, ତାପରେ ଯିବି। ଇଏ ଆଉ ସମ୍ଭାଳି ହବନି।
4,
ଇଏ ପାହାନ୍ତା ପରଜ ଅରୁଆ ଅନ୍ନ ବୋପା ମା,
4, 4.
ଇଏ ଯୋଉ ଧନୁଆ ପରଜ ଅରୁଆକୁ ଡାଲମା କରିଥିଲେ ଖାଇ ଦେଇକି ଗଡ଼ବଡ଼ ହେଇଗଲା। ନାଇଁ, ୟାକୁ କୋଉଠି ଛାଡ଼ିବି, ଆଉ ସମ୍ଭାଳି ହବନି। ଏଇ ଆଡ଼ଟା ଫାଙ୍କା ଫାଙ୍କା ଦେଖା ହଉଛି, ଆଉ ଯାଉଛି ଏଇଆଡ଼େ ଯିବି। ଏ ସାହିରେ ଏତେ କୁକୁର ଅଛନ୍ତି, ଇଏ ମେଡିକାଲ ଆଡୁ ଉଠିକି ଆସିଯାଇଛି ବୋଧେ। ସେ ପେଣ୍ଟଟା ଖୋଲୁ ଖୋଲୁ କିଏ ଇଆଡୁ ପଛ ଆଡୁ ଲାଗିଗଲେଣି। ନାଇଁ, ଇଆଡ଼େ ଯାଇ ହବନି, ଏଇ ପଟକୁ ଯିବି। ଏଇ ପଟକୁ ଗଲେ ଭଲରେ ବସିବି। ରୁହ, ତମ ବାଜା ବନ୍ଦ କର। ଏ ଗାଁରେ ଏଡ଼ିକି ବି ଛୁଆ ଟୋକା ଗୁଡାକ ଅଛନ୍ତି, ମତେ ନେଳିଆ ଗୁଡାକୁ ପଠେଇଛନ୍ତି। ଇଏ ବସିଲା ବେଳକୁ ନାଗେରୀ ବୁଦାରେ କିଏ ଗୋଟେ ଥିଲା, ମତେ ଡିହେ ପକେଇଦେଲା। ନାଇଁ, ଇଆଡ଼େ ବସିବିନି, ଏଥର ଇଆଡ଼େ ପଳେଇବି। ଏଇ ଗୋଟି ବୁଦାରେ ବସିକି ଆସିବି। ଏ ଘୋଡ଼ା, ତୁ ଏ ବାରିପଟେ ଘାସ ଚରୁଥା, ମୁଁ ଯାଉଛି। ଓଲିଆ ହେଇକି କା ଘରେ ବସିବୁ, ଏଇଠି ଥା।